Welcome to Mahanta Guruji. ଆଜି ହେଉଛି 16 ଅକ୍ଟୋବର 2021 ଏବଂ 16 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which bank has launch NAV e cash card in collaboration with Indian Navy? ତ ପ୍ରଶ୍ନ କହୁଛି, କେଉଁ ବ୍ୟାଙ୍କ ଭାରତୀୟ ନୌସେନାର ସହାୟତାରେ NAV e cash card launch କରିଛି? ତ ଏବେ ଏସ୍ବିଆଇ ଭାରତୀୟ ନୌସେନାର ସହାୟତାରେ ଏନ୍ଏଭି ଇ କ୍ୟାଶ୍ କାର୍ଡକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏବେ ଏସ୍ବିଆଇ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ଏକ ଏନ୍ଏଭି ଇ କ୍ୟାଶ୍ କାର୍ଡକୁ ଲଞ୍ଚ କରିଛି। ତ ଏବେ ଏସ୍ବିଆଇ, ତ ଏସ୍ବିଆଇର ସ୍ଥାପନା କେବେ ହେଇଥିଲା? 1955ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ ଏସ୍ବିଆଇର ଚେୟାରପର୍ସନ କିଏ ଅଛନ୍ତି? ଦିନେଶ କୁମାର ଖେରା। ତ ୟାଙ୍କ ନାଁକୁ ଆପଣ ମନେ ରଖନ୍ତୁ, କିଏ ଚେୟାରପର୍ସନ ଅଛନ୍ତି? ଦିନେଶ କୁମାର ଖେରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has inaugurated the Mahabahu Brahmaputra River Heritage Centre? ତ ପ୍ରଶ୍ନ କହୁଛି, କିଏ ମହାବାହୁ ବ୍ରହ୍ମପୁତ୍ର ନଦୀ ଐତିହ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି? ତ ଏବେ ଏମ୍ ଭେଙ୍କୟା ନାଇଡୁ ମହାବାହୁ ବ୍ରହ୍ମପୁତ୍ର ନଦୀ ଐତିହ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏ ଆମ ପ୍ରେଜେଣ୍ଟ ଟାଇମ୍ରେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏମ୍ ଭେଙ୍କୟା ନାଇଡୁ ଏବଂ ସେ ହିଁ ଏବେ ମହାବାହୁ ବ୍ରହ୍ମପୁତ୍ର ରିଭର ହେରିଟେଜ ସେଣ୍ଟରକୁ ଇନାଗୁରେସନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently India has join the TIWB program of which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତ କେଉଁ ଦେଶର TIWB କାର୍ଯ୍ୟକ୍ରମରେ ଯୋଗ ଦେଇଛି? ତ ଏବେ ଆମ ଦେଶ ଭାରତ ସେସିଲ୍ସଠାରେ TIWB କାର୍ଯ୍ୟକ୍ରମରେ ଯୋଗ ଦେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। TIWB ଏହାର ଫୁଲ୍ ଫର୍ମ କ'ଣ? Tax inspector without border. ତ ଏବେ ଟାକ୍ସ ଇନ୍ସପେକ୍ଟର ୱିଦାଉଟ୍ ବର୍ଡର ପ୍ରୋଗ୍ରାମରେ ଆମ ଦେଶ ଭାରତ ସେସିଲ୍ସଠାରେ ଯୋଗ ଦେଇଛି। ଏହା ସେସିଲ୍ସରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ସେସିଲ୍ସ। ତ ସେସିଲ୍ସର କ୍ୟାପିଟାଲ କ'ଣ? ଭିକ୍ଟୋରିଆ। ସେସିଲ୍ସର କରେନ୍ସି କ'ଣ? ସେସିଲ୍ସ ରୁପି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? ୱେଭେଲ ରାମକଲୱାନ। କିଏ ଅଛନ୍ତି? ୱେଭେଲ ରାମକଲୱାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently who has announce to start GNI advertisement lab? ତ ପ୍ରଶ୍ନ କହୁଛି, ନିକଟରେ କିଏ ଜିଏନ୍ଆଇ ବିଜ୍ଞାପନ ଲ୍ୟାବ୍ ଆରମ୍ଭ କରିବା ପାଇଁ ଘୋଷଣା କରିଛି? ତ ଏବେ ଗୁଗୁଲ ଜିଏନ୍ଆଇ ବିଜ୍ଞାପନ ଲ୍ୟାବ୍ ଆରମ୍ଭ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ, ଜିଏନ୍ଆଇ ଆଡଭର୍ଟାଇଜମେଣ୍ଟ ଲ୍ୟାବ୍ ଏହାକୁ କିଏ ଷ୍ଟାର୍ଟ କରିବା ପାଇଁ ଆନାଉନ୍ସ କରିଛି? ଏହାକୁ ଷ୍ଟାର୍ଟ କରିବା ପାଇଁ ଗୁଗୁଲ ଆନାଉନ୍ସ କରିଛି। ତ ଏଥିରେ କ'ଣ ହେବ? ଏଥିରେ ପୁରା ଦେଶରେ ଯେତେ ବି ସବୁ ଛୋଟ ଛୋଟ ନ୍ୟୁଜ୍ ପ୍ରୋଭାଇଡର ମାନେ ଅଛନ୍ତି, ତାଙ୍କୁ ଏକା ସହିତ ଗୋଟିଏ ପ୍ଲାଟଫର୍ମକୁ ଅଣାଯାଇପାରିବ। ତ ଏହା ଗୁଗୁଲ କରୁଛି। ତ ଗୁଗୁଲର ସ୍ଥାପନା କେବେ ହେଇଥିଲା? 1998ରେ ହେଇଥିଲା। ଗୁଗୁଲର ହେଡକ୍ୱାର୍ଟର କୋଉଠି ଅଛି? କାଲିଫର୍ଣ୍ଣିଆ ଠାରେ ଅଛି। ଗୁଗୁଲର ଫାଉଣ୍ଡର କିଏ? ଲେରି ପେଜ୍ ଏବଂ ସେର୍ଜି ବ୍ରାଇନ୍। କିଏ? ଲେରି ପେଜ୍ ଏବଂ ସେର୍ଜି ବ୍ରାଇନ୍। ତ ପ୍ରେଜେଣ୍ଟ ଟାଇମ୍ରେ ଗୁଗୁଲର ସିଇଓ କିଏ ଅଛନ୍ତି ନା ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the film crew of which country has reach orbit to make the first film in space? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶର ଫିଲ୍ମ କ୍ରୁ ମହାକାଶରେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ କକ୍ଷପଥରେ ପହଞ୍ଚିଛନ୍ତି? ତ ଏବେ ରୁଷିଆର ଫିଲ୍ମ କ୍ରୁ ମହାକାଶରେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ କକ୍ଷପଥରେ ପହଞ୍ଚିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଫିଲ୍ମ ପ୍ରଡକ୍ସନ ପାଇଁ ଯେଉଁ କ୍ରୁ ମେମ୍ବର ମାନେ ଥାଆନ୍ତି, ମାନେ ଟୋଟାଲ ଟିମ୍ ଏବେ ମହାକାଶରେ ପହଞ୍ଚିଛନ୍ତି। ତ ଏବେ ପ୍ରଥମ ଚଳଚ୍ଚିତ୍ର, ମହାକାଶରେ ପ୍ରଥମ ଚଳଚ୍ଚିତ୍ର ରୁଷିଆ ବନାଇବା ପାଇଁ ଯାଉଛି। ଏହା ରୁଷିଆ ଦ୍ୱାରା ହେଉଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି କ'ଣ? ରୁଷିଆନ ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର ପୁତିନ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମିଖେଲ ମିସୁଷ୍ଟିନ। ରୁଷରେ ଲେକ୍ ବୈକାଲ ଅଛି, ମାଉଣ୍ଟ ଏଲବ୍ରସ୍ ଅଛି, ଉରାଲ ମାଉଣ୍ଟେନ୍ ଅଛି ଏବଂ ରୁଷିଆରେ ଜିରକନ୍ ନାମକ ଏବେ ହାଇପରସୋନିକ୍ ମିସାଇଲକୁ ମଧ୍ୟ ସକ୍ସେସଫୁଲି ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Shakti Sinha was a famous. ତ ପ୍ରଶ୍ନ କହୁଛି, ନିକଟରେ ଶକ୍ତି ସିହ୍ନାଙ୍କର ଦେହାନ୍ତ ହୋଇଛି, ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଶକ୍ତି ସିହ୍ନା ସେ ଜଣେ ବ୍ୟୁରୋକ୍ରାଟ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଶକ୍ତି ସିହ୍ନା, ସେ ଜଣେ ବ୍ୟୁରୋକ୍ରାଟ ବା ଶିକ୍ଷାବିତ୍ ଥିଲେ। ସେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସଚିବ ଥିଲେ। ତ ଆପଣ ୟାଙ୍କ ନାମକୁ ଏବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has set up a welfare board for non resident Tamils? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ଅଣ ତାମିଲ ବାସିନ୍ଦାଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ ଗଠନ କରିଛି? ତ ଏବେ ତାମିଲନାଡୁ ଅଣ ତାମିଲ ବାସିନ୍ଦାଙ୍କ ପାଇଁ ଏକ କଲ୍ୟାଣ ବୋର୍ଡକୁ ଗଠନ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। 5 କୋଟି ଟଙ୍କା ଖର୍ଚ୍ଚରେ ଏହି ବୋର୍ଡକୁ ସ୍ଥାପନା କରାଯାଇଛି ଏବଂ ଏଥିରେ ପ୍ରତିବର୍ଷ 3 କୋଟି ଟଙ୍କା ଲେଖାଏଁ ବଣ୍ଟାଯିବ।
ତ ଏବେ ତାମିଲନାଡୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାମିଲନାଡୁରେ ନନ୍ ରେସିଡେଣ୍ଟ ତାମିଲ୍ସମାନଙ୍କ ପାଇଁ ଏକ ୱେଲଫେୟାର ବୋର୍ଡକୁ ସେଟଅପ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the president of CEAMA? ତ ପ୍ରଶ୍ନ କହୁଛି, କିଏ CEAMA ର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ଏରିକ୍ ବ୍ରିଗେଞ୍ଜା CEAMA ର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଏରିକ୍ ବ୍ରିଗେଞ୍ଜା ଏବଂ ସେ ଏବେ CEAMA, ତା ମାନେ କ'ଣ? Consumer Electronic and Appliance Manufacturing Association. ତ ଏବେ Eric Braganza Consumer Electronic and Appliance Manufacturing ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently become the head of Pakistan Intelligence Agency ISI? ତ ପ୍ରଶ୍ନ କହୁଛି, ନିକଟରେ କିଏ ପାକିସ୍ତାନ ଗୁପ୍ତଚର ଏଜେନ୍ସି ISI ର ମୁଖ୍ୟ ହୋଇଛନ୍ତି? ତ ଏବେ ନଦୀମ ଅଞ୍ଜୁମ ପାକିସ୍ତାନ ଗୁପ୍ତଚର ଏଜେନ୍ସି ISI ର ମୁଖ୍ୟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ନଦୀମ ଅଞ୍ଜୁମ ଏବଂ ସେ ଏବେ ପାକିସ୍ତାନ ଗୁପ୍ତଚର ଏଜେନ୍ସି ISI ର ହେଡ୍ ଭାବରେ ଆପଏଣ୍ଟ ହେଇଛନ୍ତି। ୟାଙ୍କ ପୂର୍ବରୁ କିଏ ଥିଲେ? ତ ୟାଙ୍କ ପୂର୍ବରୁ ଥିଲେ ଫେଦ୍ ହମିଦ। ତ ଏବେ କିଏ ହେଇଛନ୍ତି ନା ନଦୀମ ଅଞ୍ଜୁମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the new brand ambassador of Fire-Boltt? ତ ପ୍ରଶ୍ନ କହୁଛି, କିଏ ଫାୟାରବୋଲ୍ଟର ନୂତନ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ବିରାଟ କୋହଲି ଫାୟାରବୋଲ୍ଟର ନୂତନ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଫାୟାରବୋଲ୍ଟ ଏହା କ୍ଲଥ୍ ଏବଂ ଇଲେକ୍ଟ୍ରୋନିକ୍ ପାର୍ଟ, ଯେମିତିକି ହେଡଫୋନ୍, ଇୟରଫୋନ୍ ଏସବୁକୁ ଲଞ୍ଚ କରିଥାଏ। ତ ଏବେ ବିରାଟ କୋହଲି ଏହି ଫାୟାରବୋଲ୍ଟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has India's first e fish market app Fishwale been launch? ତ ପ୍ରଶ୍ନ କହୁଛି, ଭାରତର ପ୍ରଥମ ଇ ଫିସ୍ ମାର୍କେଟ ଆପ୍ ଫିସ୍ ବାଲେ କେଉଁଠାରେ ଲଞ୍ଚ କରାଯାଇଛି? ତ ଏବେ ଆସାମରେ ଭାରତର ପ୍ରଥମ ଇ ଫିସ୍ ମାର୍କେଟ ଆପ୍ ଫିସ୍ ବାଲେକୁ ଲଞ୍ଚ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଇ ଫିସ୍ ମାର୍କେଟ ଆପ୍, ଏହା ନାଁ କ'ଣ? ଫିସ୍ ବାଲେ। ଏହାକୁ ଆସାମର ମତ୍ସ୍ୟ ପାଳନ ମନ୍ତ୍ରୀ ପରିମଳ ଶୁକ୍ଲା ବୈଦ ଲଞ୍ଚ କରିଛନ୍ତି। ଏହାଦ୍ୱାରା ମତ୍ସ୍ୟ ପାଳନ ସମ୍ବନ୍ଧିତ ସମସ୍ତ ସମସ୍ୟାକୁ ଗୋଟିଏ ଜାଗାରେ ହିଁ ସମାଧାନ କରାଯାଇପାରିବ। ଯଦି କୌଣସି କଷ୍ଟମର ଫିସ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏଠାରୁ ସେମାନେ କିଣିପାରିବେ ଏବଂ କେହି ବିକିବା ପାଇଁ ଚାହିଁଲେ ମଧ୍ୟ ସେମାନେ ଏଠି ବିକ୍ରି କରିପାରିବେ। ତ ଏହା ଆସାମରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଆସାମର ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ମନେ ରଖିବେ, ଆସାମରେ ଇଣ୍ଡିଆର ଫାଷ୍ଟ ମଲ୍ଟି ମଡେଲ ଲଜିଷ୍ଟିକାଲ ପାର୍କକୁ ଲଞ୍ଚ କରାଯାଇଛି। ଇଣ୍ଡିଆର ଓନ୍ଲି ଗୋଲ୍ଡେନ୍ ଟାଇଗର ଏହା ଆସାମର କାଜିରଙ୍ଗାରେ ହିଁ ଦେଖାଯାଏ। ଇଣ୍ଡିଆର ଫାଷ୍ଟ କାଉ ହସ୍ପିଟାଲ ଆସାମରେ ରହିଛି। ମନେ ରଖିବେ, ଆସାମର ପବିତ୍ର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ମିନି କାଜିରଙ୍ଗା ବୋଲି କୁହାଯାଏ। ଆସାମରେ ଏବେ ଜେନେଟିକାଲି ରବର ଗଛକୁ ମଧ୍ୟ ପ୍ରଡ୍ୟୁସ୍ କରାଯାଉଛି। ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ଏହା ନାଁ କ'ଣ? ମାଜୁଲି, ଯାହାକି ଆସାମରେ ଲୋକେଟେଡ୍ କରୁଛି। The famous one horn rhino ବା ଏକଶିଙ୍ଗ ଗଣ୍ଡା, ଏହା କୋଉଠି ଦେଖାଯାଏ? ଆସାମରେ ହିଁ ଦେଖାଯାଏ। ଆସାମରେ ମନେ ରଖିବେ, କାମାକ୍ଷା ଟେମ୍ପଲ ଅଛି। ଆସାମର ବିହୁ ଡ୍ୟାନ୍ସ ଫର୍ମ ଫେମସ୍। ତ ଆସାମରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ମାନସ, ନାମେରି, କାଜିରଙ୍ଗା, ଓରାଙ୍ଗ, ଦିବ୍ରୁ ସୈଖୋୱା, ରାଇମୋନା ଏବଂ ଦେହିଙ୍ଗ ପଟକଇ। ଏସବୁ ହେଉଛି ଆସାମର important national park. Next question ହେଉଛି, which state government has started the Swechha program to provide sanitary napkin? ତ ପ୍ରଶ୍ନ କହୁଛି, ସାନିଟାରୀ ନାପକିନ୍ ଯୋଗାଇ ଦେବା ପାଇଁ କେଉଁ ରାଜ୍ୟ ସରକାର ସ୍ୱେଚ୍ଛା କାର୍ଯ୍ୟକ୍ରମକୁ ଆରମ୍ଭ କରିଛି? ତ ଏବେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାନିଟାରୀ ନାପକିନ୍ ଯୋଗାଇ ଦେବା ପାଇଁ ସ୍ୱେଚ୍ଛା କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍, ସ୍ୱେଚ୍ଛା ପ୍ରୋଗ୍ରାମ। ତ ଏଥିରେ କ'ଣ ହେବ? ଏଥିରେ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ମହିଳା ଏବଂ ବାଳିକାମାନଙ୍କୁ 120ଟି ସାନିଟାରୀ ନାପକିନ୍ ପର ଇୟର ପ୍ରଦାନ କରାଯିବ। ଏହା ଆନ୍ଧ୍ରପ୍ରଦେଶ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମନେ ରଖିବେ, ତିନୋଟି କ୍ୟାପିଟାଲ ଅଛି, ଅମରାବତୀ, ବିଶାଖାପାଟନମ ଏବଂ କୁର୍ନୁଲ। ଅମରାବତୀ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ, ବିଶାଖାପାଟନମ ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଏବଂ କୁର୍ନୁଲ ହେଉଛି ଏହାର ଜୁଡିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ମୋବାଇଲ ହ୍ୟାଣ୍ଡୱାଶ ଫେସିଲିଟି ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି। ଇଣ୍ଡିଆରେ ଟୋଟାଲ ମନେ ରଖିବେ 18ଟି ରେଲୱେ ଜୋନ୍ ଅଛି ଏବଂ ସେଥିମଧ୍ୟରୁ ଲାଷ୍ଟ ବା 18ତମ ରେଲୱେ ଜୋନ୍ ହେଉଛି ଭାଇଜାଗ, ଯାହାକି ଆନ୍ଧ୍ରପ୍ରଦେଶରେ ଅଛି। ଓମ୍ୟାନ ମାନଙ୍କ ସିକ୍ୟୁରିଟି ପାଇଁ ଏବେ ଅଭିଜ୍ଞା ଆପ୍ ଆନ୍ଧ୍ରପ୍ରଦେଶରେ ଲଞ୍ଚ ହେଇଛି। ନିଘା ଆପ୍ ଏବଂ କୋଭିଡ ଫାର୍ମା ଆପ୍ ଏହା ମଧ୍ୟ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି। ଭାଷା ଆଧାରରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ ମନେ ରଖିବେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ରାଇସ୍ ବାଉଲ ଅଫ୍ ଇଣ୍ଡିଆ କୁହାଯାଏ। କୋହିନୁର ଅଫ୍ ଇଣ୍ଡିଆ ମଧ୍ୟ ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଜୁଏଲାରୀ ଅଫ୍ ଇଷ୍ଟ କୋଷ୍ଟ ବିଶାଖାପାଟନମକୁ କୁହାଯାଏ। ତ ଆନ୍ଧ୍ରପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଭେଙ୍କଟେଶ୍ୱର, ରାଜୀବ ଗାନ୍ଧୀ ଏବଂ ପାପିକୋଣ୍ଡା। ଏସବୁ ହେଉଛି ଆନ୍ଧ୍ରପ୍ରଦେଶର important national park. Next question ହେଉଛି, recently the fifth bilateral maritime exercise G Max 21 between India and which country has started? ତ ପ୍ରଶ୍ନ କହୁଛି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ ପଞ୍ଚମ ଦ୍ୱିପାକ୍ଷିକ ସାମୁଦ୍ରିକ ବ୍ୟାୟାମ ଜି ମ୍ୟାକ୍ସ 21 ଆରମ୍ଭ ହୋଇଛି? ତ ଏବେ ଆମ ଦେଶ ଭାରତ ଏବଂ ଜାପାନ ମଧ୍ୟରେ ପଞ୍ଚମ ଦ୍ୱିପାକ୍ଷିକ ସାମୁଦ୍ରିକ ବ୍ୟାୟାମ ଜିମ୍ୟାକ୍ସ 21 ଆରମ୍ଭ ହୋଇଛି? ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଆମ ଦେଶ ଭାରତ ଏବଂ ଜାପାନ ମଧ୍ୟରେ ଗୋଟିଏ ବାଇଲେଟରାଲ ମେରିଟାଇମ୍ ଏକ୍ସରସାଇଜ ହେଇଥାଏ। ଏହା ନାଁ କ'ଣ? ଜିମ୍ୟାକ୍ସ। ତ ଏହା ଜାପାନ ସହିତ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜାପାନ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କରେନ୍ସି କ'ଣ? ୟେନ୍। ଜାପାନରେ ଏବେ ଏକ ଜ୍ୱାଲାମୁଖୀ ବିସ୍ଫୋରଣ ଦ୍ୱାରା ନୂଆ ଦ୍ୱୀପ ମଧ୍ୟ ସୃଷ୍ଟି ହେଇଛି। ମାକି କାଜି, ଯିଏକି ସୁଡାକୁର ନିର୍ମାତା, ସିଏ ମନେ ରଖିବେ କୋଉଠୁ ବିଲଙ୍ଗ କରନ୍ତି? ସେ ଜାପାନରୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently won the Meltwater Champions Chess Tour title? ତ ପ୍ରଶ୍ନ କହୁଛି, ନିକଟରେ Meltwater Champion Chess Tour title କିଏ ଜିତିଛନ୍ତି? ତ ଏବେ Magnus Carlsen Meltwater Champion Chess Tour ଟାଇଟେଲକୁ ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍। ସେ ଜଣେ ଫେମସ୍ ଚେସ୍ ଖେଳାଳି ଏବଂ ସେ ହିଁ ଏବେ ମେଲ୍ଟୱାଟର ଚମ୍ପିଆନ ଚେସ୍ ଟୁର୍ ଟାଇଟେଲକୁ ଜିତିଛନ୍ତି। ୟାଙ୍କୁ ଏବେ ମାଷ୍ଟର କାର୍ଡ ଏହାର ଗ୍ଲୋବାଲ ଆମ୍ବାସଡର ମଧ୍ୟ ବନେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently won the 2021 Nobel Prize in Chemistry? ତ ପ୍ରଶ୍ନ କହୁଛି, କିଏ 2021ରେ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଛନ୍ତି? ତ ଏବେ ବେଞ୍ଜାମିନ୍ ଲିଷ୍ଟ ଏବଂ ଡେଭିଡ୍ ମ୍ୟାକମିଲନ ଉଭୟ 2021ର ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତା ମାନେ କ'ଣ? ବୋଥ୍ ଅଫ୍ the above. ତ ଏମାନେ ହେଉଛନ୍ତି ବେଞ୍ଜାମିନ୍ ଲିଷ୍ଟ ଏବଂ ଡେଭିଡ୍ ମ୍ୟାକମିଲନ ଏବଂ ସେମାନେ ଏବେ 2021ରେ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ କ୍ରିପ୍ଟୋ ଏକ୍ସଚେଞ୍ଜ କୋଏନ୍ ଡିସିଏକ୍ସ ଏହାର ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ତ ପ୍ରଶ୍ନ କ'ଣ ଥିଲା? କ୍ରିପ୍ଟୋ ଏକ୍ସଚେଞ୍ଜ କୋଏନ୍ ଡିସିଏକ୍ସର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ତ ଏବେ ଅମିତାଭ ବଚ୍ଚନ କ୍ରିପ୍ଟୋ ଏକ୍ସଚେଞ୍ଜ କମ୍ପାନୀ କୋଏନ୍ ଡିସିଏକ୍ସର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ଐଶ୍ୱର୍ଯ୍ୟା ପ୍ରତାପ ତୋମାର କେଉଁ ପଦକ ଜିତିଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ଐଶ୍ୱର୍ଯ୍ୟା ପ୍ରତାପ ତୋମାର କେଉଁ ପଦକ ଜିତିଛନ୍ତି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.